ନିର୍ବାଚନ ପରେ ଆରଏସ୍ଏସ୍ ଓ ବିଜେପି ମଧ୍ୟରେ କିଛି ଠିକ୍ ନଥିବା ଯେଉଁ ଚର୍ଚ୍ଚା ଚାଲିଛି, ତା ଭିତରେ ଗୋଟିଏ ବଡ଼ ଖବର ଆସୁଛି। 58 ବର୍ଷ ପରେ ଏଣିକି ସରକାରୀ କର୍ମଚାରୀ ଆରଏସ୍ଏସ୍ରେ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିରୋଧୀ ଦଳ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବାରମ୍ବାର ବିଜେପିକୁ ଟାର୍ଗେଟ କରୁଥିବା ଯୋଗୁଁ ବିଜେପି ସରକାର ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ବିଏସ୍ପି ସୁପ୍ରିମୋ ମାୟାବତୀ ସୋସିଆଲ ମିଡିଆ ପୋଷ୍ଟରେ ମତାମତ ରଖିଛନ୍ତି। କଂଗ୍ରେସର ମତରେ ରାଜନୈତିକ ଫାଇଦା ପାଇଁ ବିଜେପି ଏଭଳି କରିଛି। ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି ଯେ 10 ବର୍ଷ ହେବ ବିଜେପି ସରକାର ରହିଛି, ତଥାପି କଟକଣା ଜାରି ଥିଲା। ଆଉ ହଠାତ୍ ଏଭଳି କ'ଣ ହେଲା ଯେ ସରକାରୀ କର୍ମଚାରୀ ଆରଏସ୍ଏସ୍ରେ ସାମିଲ ହେବା ନେଇ ଜରୁରୀ ମନେକଲା ବିଜେପି? 1966 ମସିହା ନଭେମ୍ବର 30 ତାରିଖରୁ କଟକଣା ଲାଗୁ କରାଯାଇଥିଲା।
सरदार पटेल ने जो शुरू किया था कि आरएसएस का काम और सरकार का काम अलग है, दोनों एक साथ नहीं होना चाहिए। और आपको ये भी मालूम है कि ये सब करने के बाद नरेंद्र मोदी जी का सरकार 10 साल से ये रूल को बदला नहीं, तो अब क्यों बदल रहे हैं?
मेरे सामने बेरोजगारी की सबसे बड़ी समस्या है, देश में महंगाई बढ़ रही है चारों तरफ, किसानों की समस्या है, विपक्षी दलों को खत्म, जो इतना कुछ कर सकते हैं उनके लिए ये संघ में उनको अलाउ करना उनके लिए बड़ी छोटी बात है।
स्वागत योग्य कदम है। धन्यवाद मोदी सरकार, धन्यवाद एनडीए सरकार, जिन्होंने वो बैन हटाया। आरएसएस एक सांस्कृतिक सामाजिक संस्था है।